Arvind. ଅରୋରା ପରିବାରର ଷଷ୍ଠତମ ଏହି ସମାବେଶ ଏକ ଅଦ୍ଭୁତ, ଅନନ୍ୟ ଏବଂ ଆତ୍ମିକ ମିଳନ। ଏହି ମିଳନ ପର୍ବର, ଏହି ସମାବେଶର ଦ୍ୱିତୀୟ ଦିନର ଏହି ସାନ୍ଧ୍ୟ ଅଧିବେଶନକୁ ସର୍ବପ୍ରଥମେ ମା ଏବଂ ପରମପ୍ରଭୁ Shri ଅରବିନ୍ଦଙ୍କର ଦିବ୍ୟ ଉପସ୍ଥିତିକୁ ଆବାହନ କରୁଛି, ପ୍ରାର୍ଥନା କରୁଛି ସେ ଯେପରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ହେବେ।
ଈଶ୍ୱରଙ୍କର ବାଣୀ ସେଇମାନେ କେବଳ ଶୁଣିବାକୁ ଯୋଗ୍ୟ ଏବଂ ତାଙ୍କ ମୁଖରୁ ଯେଉଁ ବଚନ ବାହାରିବ ତାହା ରାଷ୍ଟ୍ରର ହିତକାରୀ ଏବଂ ସିଂହାସନର ସୁରକ୍ଷାକାରୀ। ଯଦି ଅନ୍ୟ କେହି ଦାବି କରେ ସିଏ ତ ଦୈବବାଣୀ ଶୁଣିଛି, ତାହେଲେ ସିଏ ହେଉଛି ଈଶ୍ୱର ଦ୍ରୋହୀ, ସିଏ ହେଉଛି ପାପୀ, କଳଙ୍କିନୀ ଏବଂ ବ୍ୟଭିଚାରିଣୀ। ଏଇଭଳି ଭାବରେ ତାକୁ ତିରସ୍କାର କରାଯାଉଥିଲା ଏବଂ ତାର ଶେଷ ସ୍ୱରୂପ ହେଲା ତାକୁ ପ୍ରାଣଦଣ୍ଡ ଦିଆଯାଉଥିଲା। ଯଦି ସେ ରହିବ ତାହେଲେ ପୃଥିବୀର କ୍ଷତି ହେବ, ସିଂହାସନର କ୍ଷତି ହେବ। ଏହା Charles ଆଉ ପୋପଙ୍କ ଭିତରେ ଘଟିଛି, ଆପଣମାନେ ଦେଖିଲେ। Victory to the Divine Mother! Victory to the Divine Mother! To the Divine Mother! ଦିବ୍ୟ ଜନନୀଙ୍କର ଜୟ ହେଉ, ଦିବ୍ୟ ଜନନୀଙ୍କର ଜୟ ହେଉ, ଦିବ୍ୟ ଜନନୀଙ୍କର ଜୟ ହେଉ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅରୋହର।